Hello friends, welcome to Prabha Fashion. ଆଜି ଆମେ ବ୍ଲାଉଜ ବା କୁର୍ତ୍ତି ପାଇଁ କିପରି ଲଙ୍ଗ ହାତର ସହଜ ଭାବରେ କଟିଂ କରାଯାଇପାରିବ, ତାହା ଶିଖିବା। ପ୍ରଥମେ ଆମେ ମେଜରମେଣ୍ଟ ଜାଣିଦେବା। ହାତର ଲେନ୍ଥ ହେଉଛି 20, ହାତର ମହୁରି ହେଉଛି 7। ପ୍ରଥମେ ଆମେ ବ୍ଲାଉଜ ହେଉ ବା କୁର୍ତ୍ତି ହେଉ, ପ୍ରଥମେ ଆମେ ଆର୍ମ ହୋଲ୍ର ମାପ ନେବା। ମୁଁ ଏ ଆର୍ମ ହୋଲ୍ ରଖିଛି 6.5 ରଖିଥିଲି, 6.5, 6 ଅଛି, ହାଫ୍ ଇଞ୍ଚ ଆମର ସିଲେଇ ଦେଇଯାଇଛି। ଆର୍ମ ହୋଲ୍ର ଲମ୍ବ ଥିଲା 6.5। ଏହି କପଡ଼ାରେ ହାତ କାଟିବା। ଇଏ ଟୁ ଫୋଲ୍ଡ ଅଛି। ତାପରେ ଆମେ କ'ଣ କରିବା? ଫୋର୍ ଫୋଲ୍ଡ କରିଦେବା। ଆମର ହାତର ଗୋଲେଇ ଥିଲା 6.5, 6.5ରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା, 7ରେ ମାର୍କ ଦେବା। ଏଠି 7ରେ ମାର୍କ ଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। 6.5, ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରିବା, 7 ହେଇଯିବ। 7 ଏଠି ମାର୍କ ଦେଲେ ଆମେ କାଖର ଡିପ୍ ଭାଗ ନେବା 3 କିମ୍ବା 3.5 ନେବା। ଯେଉଁଠି 7 ମାପ ଦେଲେ ସେଇଠି ଆମେ 3 କିମ୍ବା 3.5। ମୁଁ 3.5ରେ ମାର୍କ ଦେଲି। ଏଠି 2 ଇଞ୍ଚ, ଏଠି 2 ଇଞ୍ଚ ଆଡ଼୍ କଲି। ତାକୁ ପ୍ରଥମେ କ'ଣ କରିବା? ଏ ପଏଣ୍ଟରୁ ଏ ପଏଣ୍ଟ ମାର୍କ ଦେଇଦେବା। ମାର୍କ ଦେଇଦେଲେ ତାପରେ ମହୁରି ଅଛି ଆମର 7, 7ରେ ଦୁଇ ଭାଗରୁ ଏକ ଭାଗ ନେବା। ଏଠି କ'ଣ କରିବା? ମହୁରି ନେଲା ବେଳକୁ କ'ଣ କରିବା? 1 ଇଞ୍ଚ ଉପରକୁ ମାର୍କ ଦେବା। 7ରେ 7 ଦୁଇ ଭାଗ ନେଲେ ତିନି ହାଫ୍, ତିନି ହାଫ୍ରେ ଆମେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ଛାଡ଼ିବା। 4ରେ ମାର୍କ ଦେଲେ ତାହେଲେ ଏଠି ତଳକୁ କ'ଣ କରିବା? 5ରେ ମାର୍କ ଦେବା। ତାହେଲେ ଏମିତି ଗୋଟେ ମାର୍କ ଦେଇଦେବା। ମହୁରି ଦେଇଥିଲେ ସେ ପଏଣ୍ଟରୁ 2 ଇଞ୍ଚ, 2 ଇଞ୍ଚ ଏଠି ମାର୍କ ଦେଲେ, ଏ ପଏଣ୍ଟରୁ 2 ଇଞ୍ଚ ମାର୍କ ଦେଇଦେଲେ, ଏଠି 2 ଇଞ୍ଚ ମାର୍କ ଦେଲେ, ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇ ଦେବା। ଏଇ ଯେଉଁ 1 ଇଞ୍ଚ, ଆମେ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଏମିତି ବଢ଼େଇକି ତେର୍ଛା ଭାବରେ ମାର୍କ ଦେବା। ତାପରେ କ'ଣ କରିବା? ଆକୁ ସେଭ୍ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟେପ୍ ଏମିତି ଦୁଇ ଭାଗ କରିଦେବା, ସେଥିରେ ଚିହ୍ନ ଦେବା। ଏଇ ମିଡ଼ିଲ୍ ପଏଣ୍ଟ ହାଫ୍ ଇଞ୍ଚ, ଏଇଟା ମୁଁ ମାର୍କ ଦେଇଥିଲି ହାଫ୍ ଇଞ୍ଚ, ହାଫ୍ ଇଞ୍ଚ କ'ଣ କରିବା? ଆମେ ସେଭ୍ କରିଦେବା ଫ୍ରଣ୍ଟ ସାଇଡ଼୍ ପାଇଁକି। ଏଇଟା ଏଇ ଯେଉଁ ମାର୍କଟା ଅଛି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଆପଣ ଯେକୌଣସି ସାଇଜ୍ର ବ୍ଲାଉଜ ହେଉ ବା କୁର୍ତ୍ତୀର ଲଙ୍ଗ୍ ସ୍ଲିଭ୍ର କଟିଂ କଲାବେଳେ ପ୍ରଥମେ ଆର୍ମହୋଲ୍ର ମାପ ନେବେ ଏବଂ ତା'ର ଡିପ୍ ଭାଗଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ରଖିକି ସେଭ୍ କରିଦେବେ, ତାହେଲେ ହାତର କଟିଂ ଠିକ୍ ଆସିବ। ମୁଁ ଏଥିରେ 2 ଇଞ୍ଚ ଏକ୍ସଟ୍ରା ନେଇଛି। କୁର୍ତ୍ତୀରେ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଆପଣ ଯଦି କୁର୍ତ୍ତୀରେ 1.5 ଇଞ୍ଚ ନେଇଥିବେ, ଏଠି ବି 1.5 ଇଞ୍ଚ ନେବେ। ବ୍ଲାଉଜ ପାଇଁ ବି ସେମିତି କରିବେ। ଫ୍ରଣ୍ଟ ସାଇଡ଼୍ କାଟିବେ ଗଲେ ପ୍ରଥମେ ହାତକୁ ଏମିତି ଖୋଲିଦେବା, ଖୋଲି ଦେଇକି ମାର୍କ ଅନୁସାରେ କଟିଂ କରିଦେବା। କପଡ଼ାର ଓଲଟା ପଟ ସବୁବେଳେ ମାର୍କ ଦେଇକି କଟିଂ କରନ୍ତୁ। ଆମର ଲଙ୍ଗ୍ ସ୍ଲିଭ୍ର କଟିଂ ସରିଗଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଜଣ ଅଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ମଧ୍ୟ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଏପରି କରନ୍ତୁ ନାହିଁ। ଭିଡ଼ିଓକୁ ଦେଖିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।